ଅନ୍ୟାନ୍ୟ ଖବରକୁ ଆସିବା। ଦୁଇଦିନିଆ ଗୁଜରାଟ ଗସ୍ତରେ ଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଦ୍ୱିତୀୟ ଦିନରେ ଭାବନଗରରେ ଜନସଭାକୁ ସମ୍ବୋଧନ କରିବେ। ଏଥିସହ ସ୍ୱାମୀନାରାୟଣ ମନ୍ଦିର ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଗୁଜରାଟ ଗସ୍ତର ପ୍ରଥମ ଦିନରେ ରାହୁଲ ଗତକାଲି ପ୍ରସିଦ୍ଧ ସୋମନାଥ ମନ୍ଦିରରୁ ନିଜର ଦୁଇଦିନିଆ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି 22 ବର୍ଷର ବିକାଶ ହିସାବ ଲୋକଙ୍କ ଆଗରେ ରଖିବା ଦରକାର ବୋଲି ରାହୁଲ କହିଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜୋର ଧରିଛି ପ୍ରଚାର। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଚାରିଟି ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି। ପାଟିଦାର ବହୁଳ ସୌରାଷ୍ଟ୍ରରେ ଆୟୋଜିତ ରାଲିରେ ମୋଦି ଜିଏସ୍ଟିକୁ ନେଇ ରାହୁଲଙ୍କୁ ଉପରେ ବର୍ଷିଛନ୍ତି। ଯେଉଁମାନେ ଦେଶକୁ ଲୁଟିଛନ୍ତି ସେମାନେ କେବଳ ଡକାୟତି କଥା ହିଁ ଚିନ୍ତା କରିବେ ବୋଲି ମୋଦି କହିଛନ୍ତି। ଗୁଜରାଟ ନବସରୀରେ ପ୍ରଧାନମନ୍ତ୍ରୀଙ୍କ ରାଲି ବେଳେ ଏକ ଶିଶୁ ମୋଦିଙ୍କ ଡ୍ରେସ୍ରେ ସ୍ୱାଗତ ପାଇଁ ସେଠାରେ ପହଞ୍ଚିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, ଏକା ସାଙ୍ଗରେ ଏକା ଭଳି ଦେଖାଯାଉଥିବା ସିନିୟର ଓ ଜୁନିୟର ମୋଦିଙ୍କୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଞ୍ଚରେ ପହଞ୍ଚିବା ଏହି ଜୁନିୟର ମୋଦି ପୁରା ତାଙ୍କ ଭଳି ଡ୍ରେସ୍ ଏବଂ ମୁହଁରେ ମୋଦିଙ୍କ ମାସ୍କ ପିନ୍ଧି ଆସିଛନ୍ତି। ପ୍ରଧାନମନ୍ତ୍ରୀ ଆଗକୁ ଆସି ଜୁନିୟର ମୋଦିଙ୍କ ସହ ହାତ ମିଳାଇଥିଲେ ଏବଂ ନିଜ ସିଟ୍କୁ ଯାଇ କୁନି ପିଲା ସହ କଥା ହୋଇଥିଲେ। ମୋଦି ନିଜ ଶୈଳୀରେ ହାତ ହଲାଇ ଲୋକଙ୍କୁ ଅଭିବାଦନ କରିବାକୁ କୁନି ପିଲାଟିକୁ କହିଥିଲେ। ଆଉ ପିଲାଟି ମୋଦିଙ୍କ କଥାରେ ରାଜି ହୋଇ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୈଳୀରେ ହାତ ଉଠାଇ ଲୋକଙ୍କୁ ଅଭିବାଦନ କରିଥିଲେ। ଏହାକୁ ଦେଖି ସମସ୍ତେ ହସିଥିଲେ। ଅସଲରେ ପିଲାଟି ମୋଦିଙ୍କୁ ଭେଟିବାକୁ ଚାହୁଁଥିଲେ, ଆଉ ଇଟିଭି ପିଲାଟିର ଆଶାକୁ ପୂରଣ କରିବାରେ ସାହାଯ୍ୟ କରିଥିଲା। ଏହି କୁନି ପିଲାଟିର ନାଁ ହେଉଛି ରାଜବୀର, ଆଉ ସେ ବ୍ଲଡ କ୍ୟାନ୍ସରରେ ପୀଡ଼ିତ। ରାଜୀବଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ପିଏମ୍ଓ ପକ୍ଷରୁ ଉଠାଇବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଦର୍ଶନ କରିଛନ୍ତି। ହେଲେ ଏହାକୁ ନେଇ ବିବାଦ ଦେଖାଦେଇଛି। ରାହୁଲ ମନ୍ଦିରର ଅଣ ହିନ୍ଦୁ ଭ୍ରମଣକାରୀ ରେଜିଷ୍ଟରରେ ଦସ୍ତଖତ କରିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ମୁଖପାତ୍ର ରଣଦୀପ କିନ୍ତୁ ଏହି ପ୍ରସଙ୍ଗରେ ରାହୁଲଙ୍କୁ ସମର୍ଥନ କରିଛନ୍ତି। କହିଛନ୍ତି ଏହା ମିଥ୍ୟା ଅଟେ, ଏହା ପଛରେ ବିଜେପିର ହାତ ରହିଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ ମନ୍ଦିରର ଟ୍ରଷ୍ଟି ଅଛନ୍ତି। ଗତଥର ରାହୁଲ ଗୁଜରାଟ ଗସ୍ତ ବେଳେ ନିଜକୁ ଭଗବାନ ଶିବଙ୍କ ଭକ୍ତ ବୋଲି କହିଥିଲେ। ସେପଟେ ବିଜେପି କହିଛି ରାହୁଲ ଗାନ୍ଧୀ ଲୋକଙ୍କ ଆଗରେ ନିଜର ଧର୍ମ ନେଇ ସ୍ପଷ୍ଟ କରିବା ଉଚିତ।
श्री राहुल गांधी जी के भगवान सोमनाथ जी के दर्शन को लेकर एक अनावश्यक और झूठा विवाद उत्पन्न करने का कुत्सित प्रयास किया। सच्चाई यह है कि भारतीय जनता पार्टी बौखलाई है, तिलमिलाई है और घबराई है और अब फर्जीवाड़ा और षड्यंत्र और साजिश पर उतर आई है।
मंदिर में जाकर रजिस्टर में अपने धर्म को गैर हिंदू कह के बताना, यह तो एक टेक्निकल विषय है। स्वाभाविक रूप से एक लोकतंत्र में, भारतवर्ष एक डेमोक्रेसी है, वैसे में जनता सवाल जरूर पूछेगी।